ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ଆଜି ଯିବା ଗୋଟେ ବଢ଼ିଆ ଜାଗାକୁ। ଆମେ ପୂର୍ବରୁ ଆପଣ ଦେଖିଥିବେ, ଆମେ ଯାଇଥିଲେ ହୀରାକୁଦ ଡ୍ୟାମ୍, ଯେଉଁଟାକି ଆମେ ନେହେରୁ ମିନାର ପଟେ, ଯେଉଁଟାକି ବୁର୍ଲା ପଟେ ଯାଇଥିଲେ। ଆଜି ଯେହେତୁ ହୀରାକୁଦ ଡ୍ୟାମ୍ଟା ଦୁଇଟା ପାହାଡ଼କୁ ଜଏଣ୍ଟ କରିଛି, ମଝିରେ ମାଟି ବନ୍ଧ ତିଆରି କରାଯାଇଛି, ସେଥିପାଇଁ ଏପଟେ ଗୋଟେ ମଧ୍ୟ ମିନାର ଅଛି ଆଉ ଆର ନ୍ୟାଚୁରାଲ୍ ବ୍ୟୁଟି ବି ବହୁତ ବଢ଼ିଆ। ଚାଲନ୍ତୁ ଯିବା ଏବେ ହୀରାକୁଦ ପଟେ ଥିବା ଗାନ୍ଧୀ ମିନାର। ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା।
ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ରିମେଟ୍ ଛକରେ। ଏଇଠୁ ମାତ୍ର 10ରୁ 12 କିଲୋମିଟର ଭିତରେ ହେବ ହୀରାକୁଦ ଡ୍ୟାମ୍। ଚାଲନ୍ତୁ ଯିବା।
ସାଙ୍ଗମାନେ, ଆମେ ବର୍ତ୍ତମାନ ଆସି ପହଞ୍ଚିଛେ ହୀରାକୁଦ ଡ୍ୟାମ୍ ପାଖରେ, ଯେଉଁଟା ଗାନ୍ଧୀ ମିନାର ରାସ୍ତା। ଆପଣ ଦେଖିବେ, ଆଗକୁ ଆପଣଙ୍କୁ ଦେଖେଇବି। ଜଷ୍ଟ ଦେଖନ୍ତୁ, ଏ ପଛପଟଟା ହେଉଛି ହୀରାକୁଦ ଟାଉନ୍। ଏଠି କ୍ରସ୍ କରିକି ଜଷ୍ଟ ମୁଁ ଏବେ ଆସିଲି। ଏପଟେ ଦେଖନ୍ତୁ, ମୁଁ କ୍ୟାମେରା ଅନ୍ କରି ଆପଣଙ୍କୁ ଦେଖାଉଛି। ବାମ ପଟେ ଗୋଟେ ହଷ୍ଟେଲ ଅଛି। ଏ ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁଟା ଆପଣ ଜୁମ୍ କରି ଦେଖାଉଛି, ଏଇଠିକି ଆମେ ଯିବା। ଏ ହେଉଛି ହୀରାକୁଦ ଡ୍ୟାମ୍ ଗାନ୍ଧୀ ମିନାର। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଯିବା। ଆମର ଏଠି ଗୋଟେ ଟିକେଟ୍ କାଉଣ୍ଟର ଅଛି। ଏଠି କାଉଣ୍ଟରରେ ଟିକେଟ୍ କରିବା ଏବଂ ଉପରକୁ ଯିବା। ଏଇଟା ହେଉଛି ରାସ୍ତା। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ହୀରାକୁଦ ଡ୍ୟାମ୍, ଯେଉଁଟାକି ଆପଣ ଉପରକୁ ଗଲେ ଗାନ୍ଧୀ ମିନାର ପଡ଼ିବ। ଏପଟେ ଗଲେ ଡ୍ୟାମ୍ର ତଳ ଯେଉଁ ଗେଟ୍ ଅଛି, ସିଆଡ଼େ ବି ଯାଇପାରିବେ। ଚାଲନ୍ତୁ ସାଙ୍ଗମାନେ, ଏବେ ଉପରକୁ ଯିବା।
ଚାଲନ୍ତୁ ସାଙ୍ଗମାନେ, ଏବେ ଉପରକୁ ଯିବା। ହଁ, ପାହାଡ଼ ଉପରକୁ ଯିବା। ଆକ୍ଚୁଆଲି ପାଗ ଆଜି ବହୁତ ବଢ଼ିଆ, ବର୍ଷା ହେଇଛି, ପାଗ ବି ବହୁତ ଥଣ୍ଡା ଅଛି ଟିକେ କ୍ଲାଇମେଟ୍। ଚାଲନ୍ତୁ ଉପରକୁ ଯିବା।
ସାଙ୍ଗମାନେ, ଆମେ ବେଶୀ ବାଟ ଯାଇନା, ପାଖାପାଖି ଅଧା ବାଟ ଆସିଛେ। ଦେଖ ଆର ଭ୍ୟୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ପୁରା ଦେଖାଉଛି, ଦେଖନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଗାନ୍ଧୀ ମିନାର ପାଖରେ। ଚାଲନ୍ତୁ ଯିବା ଉପରକୁ ଏବଂ ଦେଖିବା। ଏଠି ଗାଡ଼ି ପାର୍କିଂ ସାମ୍ନାରେ। ଦେଖନ୍ତୁ ସାଙ୍ଗମାନେ, ଏପଟେ ଚାଲିକି ବି ଯାଇପାରିବେ, ଏପଟେ ସିଡ଼ି ଅଛି, ଉପରକୁ ବି ଯାଇହେବ। ଚାଲନ୍ତୁ ଯିବା, ଆମେ ସିଡ଼ି ବାଟେ ଯିବା ଏବଂ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏ ଗୋଟେ ସୁନ୍ଦର ପାର୍କ ଭଳିଆ ବନା ହେଇଛି। ଏଇପଟେ ଦେଖନ୍ତୁ, ଇଏ ହେଉଛି ଗାନ୍ଧୀ ମିନାର। ଆଉ ଏଠି ଗୋଟେ ଆର୍ଟିଫିସିଆଲ ଝରଣା ତିଆରି କରାଯାଇଛି, ଦେଖିବା। ଏଠି ଛୋଟ ମୋଟ ଦୁଇ ତିନିଟା ଦୋକାନ ବି ଅଛି, ଆପଣମାନେ ଆସିପାରିବେ। ଉପରେ ଗାନ୍ଧୀ ମିନାର, ଆମେ ତ ଯିବା ଉପରକୁ, ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇଦେବି ଚାରିଆଡ଼େ। ଏ ଦେଖନ୍ତୁ ସାଙ୍ଗମାନେ, ଏଠି ମା ଦୁର୍ଗାଙ୍କର ଗୋଟେ ମନ୍ଦିର ବି ଅଛି। ଓ ସେପଟେ ଦେଖନ୍ତୁ ହୀରାକୁଦ ଡ୍ୟାମ୍। ଚାଲନ୍ତୁ ସାଙ୍ଗମାନେ, ଯିବା ଦେଖିବା। ଦେଖନ୍ତୁ, ଆର୍ଟିଫିସିଆଲ ଗୋଟେ ତିଆରି କରାଯାଇଛି ଝରଣା, ବହୁତ ବଢ଼ିଆ ଲାଗୁଛି। ତା ସାଙ୍ଗରେ ଏଠି ପାର୍କ ବି ଗୋଟେ ହେଇଛି, ଗଛ ସବୁ ଲଗା ହେଇଛି ଦୁଇ ସାଇଡ଼୍ରେ। ଏପଟେ ବି ଦେଖନ୍ତୁ, ଗଛ ସବୁ ଲଗା ହେଇଛି। ବହୁତ ବଢ଼ିଆ ଲାଗୁଛି ଜାଗାଟା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ରୂପେ କହିବେ କମେଣ୍ଟ ବକ୍ସରେ। ଦେଖନ୍ତୁ, ଏକ୍ଜାକ୍ଟଲି ଏଇଠି ଆପଣଙ୍କୁ ଗୋଟେ ଜିନିଷ ଦେଖିବାକୁ ଯାଉଛି, ଚାରିଟା ରୁହନ୍ତୁ। ଦେଖନ୍ତୁ, ହୀରାକୁଦ ଡ୍ୟାମ୍ରେ ଯେମିତି ପାଣି ବାହାରୁଛି, ଏକ୍ଜାକ୍ଟଲି ସେମ୍ ପ୍ରୋସିଜରରେ ଏଠି ଏମାନେ ପାଣି ବାହାର କରିବା ଚେଷ୍ଟା କରୁଛନ୍ତି। ଆପଣ ଦେଖନ୍ତୁ, ହୀରାକୁଦ ଡ୍ୟାମ୍ର ଗେଟ୍ ଗୁଡ଼ାକ ବି ଏକ୍ଜାକ୍ଟଲି ଏମିତି, କିନ୍ତୁ ଏଇଟା ଟିକେ ଛୋଟ, ସେଗୁଡ଼ା ବହୁତ ବଡ଼। ଚାଲନ୍ତୁ ସାଙ୍ଗମାନେ, ଆଗକୁ ଯିବା, ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଏଠି ରୋପ୍ ୱେର ବ୍ୟବସ୍ଥା ମଧ୍ୟ ଅଛି। ଦେଖନ୍ତୁ, ସେଥିରେ ବସିକି ଆପଣ ତଳକୁ ବି ଯାଇପାରିବେ। ଏଠି ଏଇ ନ୍ୟାଚୁରାଲ୍ ଭ୍ୟୁର ମଜା ବି ଉଠାଇ ପାରିବେ। ମୁଁ ଯାଇଥାନ୍ତି ଭାବୁଥିଲି, କିନ୍ତୁ ଆକ୍ଚୁଆଲି ଟିକେଟ୍ ତଳେ ହେଉଛି, ତ ମୋତେ ଟିକେ ଯିବା ପାଇଁ, ତଳକୁ ଯାଇ ଆସିବା ପାଇଁ ଟିକେ ଅସୁବିଧା ହେବ, ସେଥିପାଇଁ। ସାଙ୍ଗମାନେ, ଏବେ ଯିବା। ଏଠି ରୋପ୍ we ବି ହେଉଛି, ମୁଁ ଯେଉଁଟା ଆପଣଙ୍କୁ କହିଲି ଏବେ। କିନ୍ତୁ ରୋପ୍ ୱେରେ ଟିକେ କ'ଣ, ମୁଁ ତଳେ ଆକ୍ଚୁଆଲି ଟିକେଟ୍ କରିବା ଅଛି, ତଳ ପାଖାପାଖି 2ରୁ 3 କିଲୋମିଟର ହେବ, ପୁଣି ତଳକୁ ଯାଇକି ଆସିବାକୁ ପଡ଼ିବ। 80 ଟଙ୍କା ନେଉଛନ୍ତି। ଆପଣମାନେ ଯଦି ଆସିବେ, କରିକି ଯାଇପାରିବେ। ଉପରକୁ ଯିବା, ଗାନ୍ଧୀ ମିନାର। ଦେଖନ୍ତୁ ସାଙ୍ଗମାନେ, ଯେମିତି ଥିଲା ଏଠି ବି ସେମିତି ଅଛି ପାହାଚ ଉପରକୁ ଯିବା ପାଇଁ। ଏଠି ଗୋଟେ ବି ଆର୍ଟିଫିସିଆଲ ଅଛି, ଆପଣ ଦେଖିପାରିବେ। ଆଉ ଉପରକୁ ବି ଯିବା, ପୁରା ଉପରକୁ ଯିବା। ଚାଲନ୍ତୁ ସାଙ୍ଗମାନେ, ଆହୁରି ଉପରକୁ ଯିବା, ପୁରା ଉପରେ ଏଣ୍ଡକୁ ଯିବା, ଯେଉଁଟା ପ୍ରପର ଗାନ୍ଧୀ ମିନାର, ଯେଉଁଠି ଆପଣମାନଙ୍କୁ ପ୍ରପର ଭ୍ୟୁ ମିଳିବ। ଚାଲନ୍ତୁ ଯିବା। ବାପରେ ବାପ, ପୁରା ଏକ୍ସରସାଇଜ ହେଇଯାଉଛି। ସାଙ୍ଗମାନେ, ଏ ହେଉଛି ସେ ତଳର ପାର୍କ। ଦେଖନ୍ତୁ, ପୁରା ବ୍ୟୁଟି ଅଫ୍ ହୀରାକୁଦ ଡ୍ୟାମ୍।
ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛେ ଗାନ୍ଧୀ ମିନାରର ଉପରେ। ସେ ପୁରା ଶେଷ ଭାବରେ ଦେଖିବେ, ଯେଉଁ ଲାଷ୍ଟକୁ ଦେଖାଯାଉଛି, ଯେଉଁଠି ବନ୍ଧଟି ସରିଛି, ସିଏ ହେଉଛି ନେହେରୁ ମିନାର। ଏ ଦୁଇ ମିନାରକୁ ନେଇ ଏ ହୀରାକୁଦ ଡ୍ୟାମ୍ ତିଆରି କରାଯାଇଥିଲା। ଯେହେତୁ ଜବାହରଲାଲ ନେହେରୁଙ୍କ ଟାଇମ୍ରେ ହେଇଥିଲା, ସେଥିପାଇଁ ଏଠି ଏକ ପାର୍କ ମଧ୍ୟ ଅଛି, ଜବାହରଲାଲ ନେହେରୁ ପାର୍କ। ସାଙ୍ଗମାନେ, ଏଇ ଯେଉଁ ମାଟିବନ୍ଧର ଦୂରତା ହେଉଛି 4.5 କିଲୋମିଟର।
ସାଙ୍ଗମାନେ, ଦେଖନ୍ତୁ, ଏ ବ୍ରିଜ୍ର ସେ ଯେଉଁ ଗାନ୍ଧୀ ମିନାର ଅଛି, ତାର ଗୋଟେ ସ୍ପେଶାଲିଟି ହେଉଛି, ଦେଖନ୍ତୁ, ଆମେ ଯେଉଁ ଜାଗାରେ ଠିଆ ହେଇଛୁ, ସେ ଜାଗାଟା ଅଟୋ ରୋଟେସନ୍ ହେଉଛି। ଗୋଟେ ମେସିନ୍ ଟାଇପ୍ର କ'ଣ ଅଛି ବୋଧେ, ସେଇ ହିସାବରେ ମାନେ ଆପଣ ଚାରିପଟ ଗୋଟେ ଜାଗାରେ ଠିଆ ହେଇକି ମ୍ୟାକ୍ସିମମ୍ ଜାଗାର ଭ୍ୟୁର ମଜା ଉଠାଇ ପାରିବେ। ଏଇଟା ହେଉଛି ବହୁତ ଏହାର ଖାସିୟତ। ବହୁତ ବଢ଼ିଆ ଜିନିଷଟେ, ଯେଉଁଟାକି ଆପଣଙ୍କ ନେହେରୁ ମିନାରରେ ଷ୍ଟାବଲ୍ ବ୍ରିଜ୍ ଥିଲା, ଏଇଟା କିନ୍ତୁ ଅଟୋମେଟିକ୍ ମୁଭମେଣ୍ଟ ବାଲା ବି ଅଛି।
ସାଙ୍ଗମାନେ, ଇଏ ଦେଖନ୍ତୁ, ଏଇ ଯେଉଁ ଦୃଶ୍ୟଟି ଦେଖୁଛନ୍ତି, ମୁଁ ଗାନ୍ଧୀ ମିନାର ଉପରେ ଅଛି। ଦେଖନ୍ତୁ, ଇଏ ହେଉଛି ହୀରାକୁଦ ଟାଉନର ଦୃଶ୍ୟ। କେତେ ସୁନ୍ଦର ଲାଗୁଛି। ପାଖାପାଖି ପୁରା ହୀରାକୁଦ ଟାଉନ ଆର ଦୃଶ୍ୟ ଆଖି ଆଗରେ ଆମର ନାଚୁଛି। ଦେଖନ୍ତୁ, ସୁନ୍ଦର ପାହାଡ଼ର ପାଦଦେଶରେ ଅଛି ହୀରାକୁଦ ଟାଉନରେ। ବହୁତ କଳକାରଖାନା ମଧ୍ୟ ହୀରାକୁଦରେ ଅବସ୍ଥିତ, କାରଣ ଏଠି ହୀରାକୁଦର ପାଣି ସୁବିଧା ରହୁଛି, ସେଥିପାଇଁ ବହୁତ କଳକାରଖାନା ମଧ୍ୟ ଏଠାରେ ରହିଅଛି। ସାଙ୍ଗମାନେ, ଏଇ ଯେଉଁ ଜାଗା ଉପରେ ଆମେ ବର୍ତ୍ତମାନ ଅଛେ, ଆର ପ୍ରାକୃତିକ ଦୃଶ୍ୟ ଯିଏ ଆସି ଦେଖିବ, ସିଏ ହିଁ ବୁଝିପାରେ। କ୍ୟାମେରା ମାଧ୍ୟମରେ ଆପଣ ନିଶ୍ଚିତ ରୂପେ ଦେଖୁଥିବେ, କିନ୍ତୁ ଆଖିରେ ଆହୁରି ବଢ଼ିଆ ଲାଗୁଛି। ଦେଖନ୍ତୁ, ଯେଉଁ ବ୍ରିଜ୍ ଉପରେ ଅଛି, ସେ ବ୍ରିଜ୍ କେମିତି ଅଟୋ ମୁଭମେଣ୍ଟ ହେଉଛି। ମୁଁ କ୍ୟାମେରା ମୁଭମେଣ୍ଟ କରୁନାହିଁ, କିନ୍ତୁ ଯେହେତୁ ଆମେ ଯେଉଁ ଗାନ୍ଧୀ ମିନାର ଉପରେ ଅଛୁ, ସେଇଟା ଅଟୋମେଟିକ୍ ରୋଟେସନ୍ ହେଉଛି। ଏ ହେଉଛି ଦେଖନ୍ତୁ ଝାରସୁଗୁଡ଼ା। ଏଇ ଯେଉଁ ଡ୍ୟାମ୍ ପାଣିଟି ଅଛି, ଏ ପାଣି ସେପଟେ ଝାରସୁଗୁଡ଼ା ଟାଉନ୍, ମାନେ ଝାରସୁଗୁଡ଼ା ଜିଲ୍ଲା ଆରମ୍ଭ। ସେପଟେ ଇବ୍ ଥର୍ମାଲ, ଜାଗାର ନାଁ ଇବ୍ ଥର୍ମାଲ। ସାଙ୍ଗମାନେ, ଆମେ ଏଇ ଦେଖନ୍ତୁ, ଏଇ ଯେଉଁ ଡ୍ୟାମ୍ଟି ରହିଛି, ଡ୍ୟାମ୍ର ସୌନ୍ଦର୍ଯ୍ୟ ଏବେ ଯେହେତୁ ବର୍ଷା ଦିନ ଅଛି, ଆଖି ଦୃଶ୍ୟକର, ମାନେ ଆପଣ ଆଖି ଖୋଲା ଆଖି କ୍ୟାମେରା ଆଉ ଆଖି ଭିତରେ ବହୁତ ତଫାତ୍। ଆପଣ ନିଶ୍ଚିତ ଥରେ ବର୍ଷା ଋତୁରେ ଆସନ୍ତୁ, ଆଉ ଆର ଚାରିଆଡ଼େ ସବୁଜିମା ଦେଖନ୍ତୁ, ମଜା ଉଠାନ୍ତୁ। ଏବେ ଦେଖନ୍ତୁ, ପୁଣି ଆମେ ଯେଉଁଠି ଷ୍ଟାର୍ଟ କରିଥିଲେ, ପୁଣି ସେଇଠିକି ପଳେଇ ଆସିଲେ। ସାଙ୍ଗମାନେ, ନିଶ୍ଚିତ ରୂପେ ହୀରାକୁଦକୁ ଯେତେ ଥର ଆସିଲେ ବି କାହିଁ ମନ ପୁରେନି। ବହୁତ ସୁନ୍ଦର ଜାଗା, ଆପଣ ନିଶ୍ଚିତ ରୂପେ ଦେଖ।
ସାଙ୍ଗମାନେ, ବହୁତ ଖରା, ବର୍ଷା ହେଉଛି, ଖରା ହେଉଛି, ଜଣାପଡ଼ୁନି କ'ଣ ହେଉଛି। ଟିକେ ଥମ୍ସଅପ୍ ପିଇବା ଏବଂ ବାହାରିବା। ସାଙ୍ଗମାନେ, ବୁଲାବୁଲି ତ ସରିଲା, ଏବେ ବାହାରିବା ସମ୍ବଲପୁର। ସାଙ୍ଗମାନେ, ନିଶ୍ଚିତ ରୂପେ କହିବେ ଆପଣଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା। ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।